କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ରିଷଭ ପନ୍ତ କମବ୍ୟାକ୍ କରିପାରନ୍ତି କ୍ରିକେଟ ଜଗତକୁ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ରିଷଭ ପନ୍ତଙ୍କ କମବ୍ୟାକ୍କୁ ନେଇ ତାଙ୍କ ଫ୍ୟାନ୍ସ ଏବଂ ଭାରତୀୟ ଦଳ ଖୁସି ହୋଇଯାଇଛନ୍ତି। ତେବେ ରିଷଭ ପନ୍ତ ଏନସିଏର ଜିମ୍ରେ ୱେଟ୍ସ ଉଠାଇବାର ନଜର ଆସିଛନ୍ତି। ସେ ନିଜ କାର୍ଡିଓ ଏବଂ ନିଜ ଛାତିକୁ ନେଇ ୱାର୍କଆଉଟ୍ କରୁଛନ୍ତି। ଏମିତିରେ ରିଷଭ ପନ୍ତଙ୍କ ବିଶ୍ୱକପରେ ଏଣ୍ଟ୍ରି ହୋଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ରିଷଭ ପନ୍ତଙ୍କ କମବ୍ୟାକ୍ ହେଲେ ତିନି ଜଣ ଖେଳାଳି ଦଳରୁ ବାହାରି ପାରନ୍ତି। ସେମାନେ ହେଲେ ଇଶାନ କିଶନ, କେଏଲ ରାହୁଲ ଏବଂ ସଞ୍ଜୁ ସାମସନ। ଇଶାନ କିଶନ ଦଳରେ ୱିକେଟ କିପିଂ ଏବଂ ବ୍ୟାଟିଂ କରନ୍ତି। ଦେଖିବାକୁ ଗଲେ କେଏଲ ରାହୁଲଙ୍କୁ ଆଇପିଏଲରେ ଆଘାତ ଲାଗିଥିଲା, ତେବେ ସେ ମଧ୍ୟ ବିଶ୍ୱକପରେ ଖେଳି ନ ପାରନ୍ତି। ଏବଂ ବାକି ରହିଲେ ସଞ୍ଜୁ ସାମସନ, ଯିଏକି ସପନ ଦେଖୁଛନ୍ତି 2023ର ବିଶ୍ୱକପ ଖେଳିବା ପାଇଁ। ଯଦି ଏମାନେ ଏବେ ଭଲ ପ୍ରଦର୍ଶନ କରିବେ, ତେବେ ଏମାନଙ୍କୁ ଦଳରୁ କେହି ବାହାର କରିପାରିବେନି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଭାରତୀୟ ବିଶ୍ୱକପ ଦଳରେ କିଏ କିଏ ଖେଳିବେ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।